ଦୁଇ ଦଶକ ଧରି ଓଲିଉଡରେ ନିଜର ଆଧିପତ୍ୟ ବଜାୟ ରଖିଛନ୍ତି ଜଣେ ନାୟିକା। ସେ କେବେ ବି ବିରତି ନେଇନାହାନ୍ତି କି ନିଜର ପ୍ରତିଦ୍ବନ୍ଦ୍ବୀମାନଙ୍କୁ ତାଙ୍କୁ ଗାଦିଚ୍ୟୁତ କରିବାର ସୁଯୋଗ ଦେଇନାହାନ୍ତି। ସେଥିପାଇଁ ସେ ସବୁବେଳେ ଚର୍ଚ୍ଚିତା। ଆଉ ସେହି ନାୟିକା ହେଲେ ଅର୍ଚ୍ଚିତା ସାହୁ। ପ୍ରଭାଂଶୁ ସାମନ୍ତରାୟଙ୍କ ପ୍ରଯୋଜିତ ତଥା ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ଓ ମାଇଁ ଲଭ୍ ଜରିଆରେ ଅର୍ଚ୍ଚିତା ସାହୁ ନାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ବାବୁ ଆଇ ଲଭ୍ ୟୁ, ଦେ ମା ଶକ୍ତି ଦେ, ତୋ ବିନା ମୋ କାହାଣୀ ଅଧା, ତୋ ପାଇଁ ନେବି ମୁଁ ଶହେ ଜନମ, ଧନରେ ରଖିବୁ ଶପଥ ମୋର, ମୁଁ ସପନର ସୌଦାଗର, ମତେ ଆଣିଦେଲ ଲକ୍ଷେ ଫଗୁଣ, ପାଗଳ କରିଛି ପାଉଁଜି ତୋର, କେଉଁ ଦୁନିଆରୁ ଆସିଲ ବନ୍ଧୁ, ଆକାଶେ କି ରଙ୍ଗ ଲାଗିଲା, ତୋର ମୋର ଯୋଡ଼ି ସୁନ୍ଦର, ଥୁକୁଲ, ଆଲୋ ମୋର କଣ୍ଢେଇ, କେବେ ତୁମେ ନାହଁ କେବେ ମୁଁ ନାହିଁ, ଛାତି ତଳେ ଡିଙ୍ଗ ଡଙ୍ଗ, ଚମ୍ପିଆନ୍, ଶପଥ, ଲୋଫର, ଚକଲେଟ୍, ପିଲାଟି ବିଗିଡ଼ିଗଲା, ବାଏ ବାଏ ଦୁବାଇ, ସ୍ମାଇଲ୍ ପ୍ଲିଜ୍, ଅଜବ ସଂଜୁର ଗଜବ କଥା, ରଜା ଝିଅ ସାଙ୍ଗେ ହୋଇଗଲା ଭାବ, ଏସିପି ସାଗରିକା, ମୁଁ ଏକା ତୁମର, ହେଲା ମତେ ପ୍ରେମ ଜର, ଶିବା ନଟ୍ ଆଉଟ୍, ଜଷ୍ଟ ମୋହବତ, ଅଭିମାନ, ପାଦେ ଆକାଶ, ବୋଉ ବୁଟୁ ଭୂତ ଓ ଡେଲିଭରି ବୟ 2 ଆଦି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ସିନେମାରେ ଦର୍ଶକ ଦେଖିବାକୁ ପାଇଛନ୍ତି। ଗତବର୍ଷ ତାଙ୍କର କୌଣସି ଓଡ଼ିଆ ଛବି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିନଥିବା ବେଳେ ଚଳିତ ବର୍ଷ ଲଗାତାର ତିନୋଟି ଛବି ପାଦେ ଆକାଶ, ବୋଉ ବୁଟୁ ଭୂତ ଓ ଡେଲିଭରି ବୟ 2 ରିଲିଜ୍ ହୋଇଛି। ତେବେ ପୁଣି ଏକ ଲୁକ୍ରେ ସାମ୍ନାକୁ ଆସିଛନ୍ତି ଅର୍ଚ୍ଚିତା। ସେଥିନେଇ ତାଙ୍କ ପ୍ରଶଂସକଙ୍କ ମହଲରେ ଉତ୍କଣ୍ଠା ଲାଗି ରହିଛି। ପୁଣି କେବେ ଅଲିଉଡର ଆଗଧାଡ଼ିକାର ନାୟିକା ଅର୍ଚ୍ଚିତାଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବେ? କେଉଁ ନାୟକଙ୍କ ବିପକ୍ଷରେ ସେ ନାୟିକା ସାଜୁଛନ୍ତି, ସେଥିନେଇ ସିନେପ୍ରେମୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏଣେ ଏଯାଏ ଅନ୍ୟ କୌଣସି ଓଡ଼ିଆ ଛବି ପାଇଁ ଅର୍ଚ୍ଚିତା ଚୁକ୍ତିବଦ୍ଧ ହୋଇନଥିବା କୁହାଯାଉଛି। ଦେଖାଯାଉ ସେ ପୁଣି କେଉଁ ଓଡ଼ିଆ ଛବିରେ କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।